ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ୟୁଟ୍ୟୁବରେ ଓଡ଼ିଆରେ କେମିତି ମନିଟାଇଜେସନ୍ କେମିତି ଆବେଦନ କରିବେ। କାହିଁକି ଏଇଟା ମୁଁ କହୁଛି ଓଡ଼ିଆରେ, ଆଉ ପୁରା ଓଡ଼ିଶାରେ ବୋଧହୁଏ ଏଇଟା ପ୍ରଥମ ଭିଡ଼ିଓ ହେବ 2025ରେ, ଯେଉଁଥିରେ କି ଆପଣ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା କମ୍ପ୍ଲିଟ୍ କଲା ପରେ ଓଡ଼ିଆରେ କେମିତି ମନିଟାଇଜେସନ୍ କେମିତି ଆବେଦନ କରିବେ, ପୁରା ଓଡ଼ିଆରେ ଡିଟେଲରେ କହିବି। ତା ସହିତ ଆପଣଙ୍କୁ ଯେଉଁ ଆଡ଼ସେନ୍ସ ଭେରିଫିକେସନ୍ ଆସିବ, ଭେରିଫିକେସନ୍ ପିନ୍ କେମିତି ଆସିବ, ତାକୁ କେମିତି ଭେରିଫାଏ କରିବେ, ଆଡ଼ସେନ୍ସରେ କେମିତି ଆକାଉଣ୍ଟ ଲିଙ୍କ୍ କରିବେ, ତା ସହିତ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ୍ କରିବେ, ଯେଉଁଥିରେ କି ଆପଣ ୟୁଟ୍ୟୁବରେ ଆପଣ ଯେଉଁ ପଇସା ଆସିବ ପୁରା ସୁରୁଖୁରୁରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କେଉଁ ବ୍ୟାଙ୍କ ଆପଣ ଦେବେ, ସବୁ ଯାକ ଗୋଟିଏ ଭିଡ଼ିଓରେ କହିବି ଓଡ଼ିଆରେ। କାହିଁକିନା ଓଡ଼ିଆରେ କମ୍ପ୍ଲିଟ୍ କେହି ବି ଭିଡ଼ିଓ ବନେଇ ନାହାନ୍ତି। ଯିଏ ବି କରୁଛନ୍ତି ଅଳ୍ପ ଅଧୁରା ଅଧୁରା କରୁଛନ୍ତି, ଏଥିରୁ ଟିକେ ସେଥିରୁ ଟିକେ କରୁଛନ୍ତି। ମାନେ କ'ଣ ହେଉଛି ନା, ଓଡ଼ିଆରେ ଯିଏ ବି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛି, ସେ ହିନ୍ଦୀରେ ଯାଇକି କାହା ଚ୍ୟାନେଲ୍ ଗୋଟେ ସର୍ଚ୍ଚ କରୁଛି ଯେ ଭାଇ କେମିତି ମନିଟାଇଜେସନ୍ ପାଇଁ ଆବେଦନ ହେବ, ଆଉ ପ୍ରାୟ ହିନ୍ଦୀରୁ ହିଁ ଦେଖିକି କରୁଛି। ତ ସେଥିପାଇଁ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଆଣିଲି ଲାଇଭ୍। ଆପଣଙ୍କୁ ଗୋଟେ ମୋର ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଟାକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲାଣି, ତା ସହିତ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇକି ସେଟା ମନିଟାଇଜେସନ୍ ପାଇଁ ବି ଆବେଦନ ହେଇସାରିଲାଣି। ଆଉ I think monetisation ବି 10 ଦିନ 20 ଦିନ ହେଲା ମନିଟାଇଜେସନ୍ ବି ହେଇସାରିଲାଣି। ତ ମୁଁ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିଲି, କିନ୍ତୁ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଥିଲା ବୋଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆପଣଙ୍କୁ ଟୋଟାଲି ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ଟୋଟାଲି କହିଦେବି। ଯେଉଁମାନଙ୍କର ବି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ବା 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣ ଡିଟେଲରେ ବସିକି କେଉଁଥିରେ ବି ଆପଣଙ୍କର ଡାଉଟ୍ ରହିବ ମାନେ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ହେଇନି କିନ୍ତୁ ସେମାନେ ଆଗୁଆ ଦେଖୁଛନ୍ତି, ଭାଇ ଆଗୁଆ ଦେଖିଦିଅନ୍ତୁ, ଆପଣଙ୍କ କାମରେ ଆସିବ। ଯେତେବେଳେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କୁ କିଛି କ'ଣ ସର୍ଚ୍ଚ ଫର୍ଚ୍ଚ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ମନେ ରଖିଥିବେ। ବହୁତ ଇଜି ଇଜି ଷ୍ଟେପ୍ ଅଛି, ଛୋଟିଆ ଛୋଟିଆ ଷ୍ଟେପ୍ ଅଛି, ଆପଣ କମ୍ପ୍ଲିଟ୍ କରିକି ମନିଟାଇଜେସନ୍ ଆବେଦନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ନେଇକି ବୁଝେଇଦେବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କି ଆସିଲି। ମୁଁ ଷ୍ଟୁଡ଼ିଓରେ ବି ରହିକି ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ କମ୍ଫର୍ଟେବୁଲ୍ ଲାଗୁଛି ଯେତେବେଳେ ଆପଣ, ଯେହେତୁ ଆମେ ଗାଁ ପିଲା, ତ ଗାଁରେ ରହିକି ଯେତେବେଳେ ବାହାରେ ପୁରା ନ୍ୟାଚୁରାଲ୍ ଏରିଆରେ ଭିଡ଼ିଓ ବନେଇବାକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଯିବେ। ତ ଏଇସବୁ ଜିନିଷ ଆପଣ ୱାଇଟି ଷ୍ଟୁଡ଼ିଓରେ ବି କରିପାରିବେ, ବହୁତ ସାରା କହିବେ, କିନ୍ତୁ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କ ଏରର ହେବ। ତ ଭୁଲରେ ବି ଆପଣ ୱାଇଟି ଷ୍ଟୁଡ଼ିଓରେ କରିବେନି, କରିହେବ କିନ୍ତୁ ଆପଣ ୱାଇଟି ଷ୍ଟୁଡ଼ିଓରେ କେବେ ହେଲେ ବି କରିବେନି। ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ସର୍ଚ୍ଚ ବାରକୁ ଯିବେ, ସର୍ଚ୍ଚ କରିବେ କ'ଣ ନା youtube.com। Okay, ତ ଯେମିତି ଆପଣ youtube.com କରିବେ, ତ ଯଦି ଆପଣ ଆଗରୁ ୟୁଟ୍ୟୁବ୍ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସାଇନ୍ ଅନ୍ କରିଥିବେ ତ ଭଲ କଥା, ଡାଇରେକ୍ଟ ଆପଣଙ୍କର ଫିଟିଯିବ। କେମିତି ଫିଟିବ ନା, ଦେଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କରରେ ଆପଣଙ୍କର ଗୋଟେ ମେଲ୍ ଆଇଡି ଚିହ୍ନ ଯେଉଁ ଅଛି, ସେ ଚିହ୍ନଟା ଆପଣଙ୍କର ପଳେଇ ଆସିବ। ଓକେ, ଯଦି ଡାଇରେକ୍ଟ ସାଇନ୍ ଇନ୍ କରିଥିବେ ତ ଆସିବ, ଯଦି ସାଇନ୍ ଇନ୍ କରିନାହାନ୍ତି ଆପଣ ସିମ୍ପଲ୍ ସେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ମେଲ୍ ଆଇଡି ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କରିପାରିବେ। ଓକେ, ତ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଯେଉଁ କାମ ରହିଲା, ଏଇଟା ଆପଣ ଯେଉଁ ଥ୍ରୀ ଡଟ୍ ଅଛି ଆପଣ ଦେଖିପାରୁଥିବେ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଯେହେତୁ ଆପଣ ଏଇଟା ମୋବାଇଲରେ କରୁଛନ୍ତି, ତ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ କଲେ ଆପଣଙ୍କୁ ସବୁଯାକ ଫିଚର୍ସ ଜଣାପଡ଼ିଯିବ ଆଉ ଆପଣ ଡିଟେଲରେ ଟେକ୍ନିକ୍ କରିକି କରିପାରିବେ। ତ ଆପଣ ଯେମିତି ବି ଡେସ୍କଟପ୍ ସାଇଟ୍ କରିଦେଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ଏମିତି ପଳେଇ ଆସିବ। ତାପରେ ଆପଣ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ଲଗ୍ଇନ୍ ହେଇଛି ସେଇଟା ଆପଣଙ୍କ ମୋବାଇଲରେ ତ ଅଲରେଡ଼ି ବହୁତ ସାରା ମେଲ୍ ଆଇଡ଼ି ଥିବ। ଯଦି ଗୋଟେ ମେଲ୍ ଆଇଡ଼ି ଆପଣ ଯେଉଁଥିରେ ଚ୍ୟାନେଲ୍ ଖୋଲୁଛନ୍ତି କେବଳ ସେଇ ମେଲ୍ ଆଇଡ଼ିଟା ଅଛି ତ ବଢ଼ିଆ କଥା। ନା ଯଦି ଅଦର କିଛି ମେଲ୍ ଆଇଡ଼ି ଲଗ୍ଇନ୍ ହେଇକି ଅଛି, ଆପଣ ଫାଷ୍ଟ କ'ଣ କରନ୍ତୁ ନା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଚ୍ୟାନେଲରେ ଲିଙ୍କ୍ ହେଇକି ଅଛି, ଆପଣ ସେଇ ମେଲ୍ ଆଇଡ଼ିଟାକୁ ଏଠି ଲଗ୍ଇନ୍ କରିଦିଅନ୍ତୁ। କେମିତି କରିବେ ନା ଆପଣଙ୍କର ଯେଉଁ ମେଲ୍ ଆଇଡ଼ି ଅଛି ମେଲ୍ ଆଇଡ଼ି ଉପରେ ଯିବେ, ତା ତଳେ ଲେଖା ହେଇଥିବ ସୁଇଚ୍ ଆକାଉଣ୍ଟ ଲେଖା ହେଇଥିବ, ଦେଖିପାରୁଥିବେ ସୁଇଚ୍ ଆକାଉଣ୍ଟ। ତ ସିମ୍ପଲ୍ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସବୁ ମେଲ୍ ପଳେଇ ଆସିବ। ଆପଣଙ୍କୁ ସେଇ ଯେଉଁ ମେଲ୍ଟା ବାଛାର ଅଛି, ଯେଉଁ ମେଲ୍ଟା କେଉଁଟା ନା ଆପଣଙ୍କୁ ଯେଉଁଥିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ଅଛି। ତ ସିମ୍ପଲ୍ ଆପଣ ଯେମିତି ବି ଡେସ୍କଟପ୍ ସାଇଟ୍ କରିବେ, ତ ଆପଣ ମେଲ୍ ଆଇଡ଼ି ତ ବାଛିଦେବେ, ତା ତଳେ ଲେଖା ହେଇଥିବ your channel ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ your channel ଉପରେ କ୍ଲିକ୍ କରିବେ। ଯେମିତି ଆପଣ your channel ଖୋଲିବେ, ଆପଣଙ୍କ ଚ୍ୟାନେଲ୍ ଯାହା ସବୁ ଭିଡ଼ିଓ ପ୍ରୋଫାଇଲ୍ ସବୁ ଡିଟେଲ୍ ଏଠି ଓପନ୍ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା ଗୋଟେ ଲେଖା ହେଇଥିବ ୱାଇଟି ଷ୍ଟୁଡ଼ିଓ କରେ ଲେଖା ହେଇଥିବ, ଆପଣ ଦେଖିପାରୁଥିବେ କ୍ରିଏଟର ଷ୍ଟୁଡ଼ିଓ ଲେଖା ହେଇଥିବ, ନହେଲେ ୱାଇଟି ଷ୍ଟୁଡ଼ିଓ ଲେଖିଥିବ। ତ ଆପଣ କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ପ୍ରୋଫାଇଲ୍ଟା ଡାଇରେକ୍ଟ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ଦେଖିପାରୁଥିବେ ଫ୍ରଣ୍ଟରେ ଆପଣଙ୍କର ଲେଖା ହେଇଥିବ କଷ୍ଟମାଇଜ୍ ଚ୍ୟାନେଲ୍। ତ ସିମ୍ପଲ୍ ଆପଣ ସେଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କରେ ସବୁଯାକ ଯାହା ବି ସବୁ ଆଇକନ୍ ଅଛି ସବୁ ଆଇକନ୍ ମିଳିଯିବ, ଯେମିତିକି ଆପଣଙ୍କର ଭିଡ଼ିଓ, ପ୍ଲେଲିଷ୍ଟ, ଆପଣଙ୍କର ମନିଟାଇଜେସନ୍। ଆପଣ ମନିଟାଇଜେସନ୍ ଅପସନ୍ କେଉଁଠି ପାଇବେ ନା ଆପଣ ଦେଖିପାରୁଥିବେ ଏଠି ଭଲ ଭାବରେ ଯେଉଁ କରେ ଯେଉଁ ଲାଷ୍ଟ ଆଡ଼ୁ 3 ନମ୍ବରରେ ଗୋଟେ ଡଲାର ଚିହ୍ନ ଅଛି, ସେଇଟା ହେଲା ଆପଣଙ୍କର ମନିଟାଇଜେସନ୍ ଅପସନ୍। ତ ସିମ୍ପଲ୍ ଆପଣଙ୍କର କରିନା ମୁଁ ଜୁମ୍ କରିକି ବି ଆପଣଙ୍କୁ ଡିଟେଲ୍ ହେବ ଯଦି ଦେଖାଇ ଦେଉଛି। ଜୁମ୍ କଲା ପରେ ଆପଣ ସେ ଯେଉଁ ମନିଟାଇଜେସନ୍ ଅପସନ୍ ଅଛି, ଆପଣ ସିମ୍ପଲ୍ ସେଇ ମନିଟାଇଜେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ମନିଟାଇଜେସନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ତିନିଟା ଷ୍ଟେପ୍ ଦେଖାଇବ। ଏଇ ତିନିଟାକ ଷ୍ଟେପ୍ କମ୍ପ୍ଲିଟ୍ କଲେ ଆପଣଙ୍କର ମନିଟାଇଜେସନ୍ ହେଇଯିବ। ଏଥିରେ କୌଣସି ତୀର ମାରିବା କାମ ନାହିଁ, ଆରାମରେ ଆପଣ କରିପାରିବେ ତିନିଟା। କିନ୍ତୁ ଆପଣ ଯଦି ଟିକେ ବି ଭୁଲ କରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବନି। ସେଥିପାଇଁ ମୁଁ କହୁଛି ଆପଣ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେହେତୁ ମୋର 4000 ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି, ଦେନ୍ ଦେଖିପାରୁଥିବେ ମୋର ଲେଖା ହେଇଛି ଆପ୍ଲାଏ now option ଅଛି। ତ ମୁଁ ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଯେଉଁ ତିନିଟା ଷ୍ଟେପ୍ କଥା କହିଦେଉଥିଲି, ମୁଁ ଆଗୁଆ କହିଦେଇଥିଲି। ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣଙ୍କର ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ, ମାନେ ମନିଟାଇଜେସନ୍ ପାଇଁ ଆବେଦନ କରିବା ପାଇଁ। ସେକେଣ୍ଡ ହେଲା ଆପଣଙ୍କର ଆଡ଼ସେନ୍ସ ତିଆରି କରିବା ପାଇଁ, ଆଡ଼ସେନ୍ସ ଆକାଉଣ୍ଟ। ଆଉ ଥାର୍ଡ଼ ହେଲା ଆପଣଙ୍କର ଭେରିଫିକେସନ୍, ମାନେ ୟୁଟ୍ୟୁବ୍ ଭେରିଫିକେସନ୍ କରିବ ଯେ ଆପଣଙ୍କ ଚ୍ୟାନେଲଟା ଠିକ୍ଠାକ୍ ଭିଡ଼ିଓ ବନେଇଛନ୍ତି ନା ଭୁଲ ଭାଲ କିଛି ବନେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ରିଜେକ୍ଟ କରିବା ପାଇଁ ଚାନ୍ସ ଅଛି। ତ ଏଇଟା କିଛି ବି ବଡ଼ କଥା ନାହିଁ। ଆପଣ ଯେଉଁ ସିମ୍ପଲ୍ ଦେଖିପାରୁଥିବେ, ଯେଉଁ ଫାଷ୍ଟ ଯେଉଁ ଅପସନ୍ଟା ଅଛି, ଯେଉଁଥିରେ କି ଆପଣ ତଳେ ଲେଖା ହେଇଛି ଷ୍ଟାର୍ଟ ଅପସନ୍ ଲେଖା ହେଇଛି, ତ ସିମ୍ପଲ୍ ଆପଣ ସେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ତାଙ୍କର ଯାହା ବି ସବୁ ରୁଲ୍ ରେଗୁଲେସନ୍ ଅଛି, ଯେମିତିକି ୟୁଟ୍ୟୁବ୍ ଆପଣଙ୍କର 100ରୁ 45 ଭାଗ ପଇସା ୟୁଟ୍ୟୁବ୍ ନେଇଯିବ, ବାକି 55 ଭାଗ ଆପଣଙ୍କୁ ଦେବ। ତାପରେ ଯାହା ବି ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ସବୁ ଯାକ ଦେଖିବେ। ଦେଖିକି ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ଆସିଲା ପରେ ଦୁଇଟା ବକ୍ସ ଥିବ, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ବାସ୍, ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, "Sign up for AdSense YouTube", ମାନେ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ସହିତ ଆପଣ ଆଡ଼ସେନ୍ସ ଆକାଉଣ୍ଟ ଲଗ୍ଇନ୍ କରିବେ। ଆଡ଼ସେନ୍ସ ଆକାଉଣ୍ଟ କିଛି ଲୋକ ଏଠି ଜାଣିପାରୁନଥିବେ, ଭାଇ, ଆଡ଼ସେନ୍ସ ଆକାଉଣ୍ଟ କ'ଣ? ଦେଖନ୍ତୁ, ୟୁଟ୍ୟୁବ୍ କ'ଣ କହୁଛି ନା, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜ୍ ହେଉଛି ବା ଯେଉଁ ପଇସା ଆସୁଛି, ସେଇଟା ଆପଣଙ୍କୁ ଆଡ଼ସେନ୍ସ ଦେଉଛି ନା କି ୟୁଟ୍ୟୁବ୍ ଦେଉଛି। ଓକେ, ତ ୟୁଟ୍ୟୁବ୍ ଥ୍ରୋରେ ହେଉଛି, କିନ୍ତୁ ଆପଣଙ୍କୁ ଆଡ଼ସେନ୍ସର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆଉ ଯଦି ଆଡ଼ସେନ୍ସ ଉପରେ ଆପଣଙ୍କୁ ଡିଟେଲରେ କହିବି, ଯଦି ଆପଣଙ୍କୁ ଆଡ଼ସେନ୍ସ ଉପରେ ଡିଟେଲ୍ କହିବି ଯେ ଆଡ଼ସେନ୍ସ ଆକାଉଣ୍ଟ ଆପଣ କାହା ନାଁରେ ଖୋଲିପାରିବେ, ଯଦି ଆପଣଙ୍କର ବୟସ ବହୁତ କମ୍ ଅଛି, ଆପଣ 18 ବର୍ଷ ତଳକୁ ଅଛନ୍ତି, ଆପଣଙ୍କ ବାପା ମାଆଙ୍କ ନାଁରେ ଖୋଲିପାରିବେ, ଭାଇ ନାଁରେ ଖୋଲିପାରିବେ, ଯେକୌଣସି ଲୋକଙ୍କ ନାଁରେ ଖୋଲିପାରିବେ। ଯଦି ଆପଣଙ୍କ ନାଁରେ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତାହେଲେ ଆପଣ କରିପାରିବେ ନା, ଯେଉଁ ପୁରୁଣା ଆଡ଼ସେନ୍ସ ଆକାଉଣ୍ଟ ଅଛି, ସେଇ ଆଡ଼ସେନ୍ସ ଆକାଉଣ୍ଟଟାକୁ ଏଇ ୟୁଟ୍ୟୁବରେ ବି ଦେଇପାରିବେ। ସେମିତି କିଛି ନାହିଁ, ଆପଣ ଯେକୌଣସି ଗୋଟେ ଲୋକ ନାଁରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ବନେଇ ପାରିବେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ତାଙ୍କର ପ୍ୟାନ୍ କାର୍ଡ଼ ଥିବା ନିହାତି ଦରକାର। କାହିଁକି ନା ଯଦି ପ୍ୟାନ୍ କାର୍ଡ଼ ନଥିବ, ତାହେଲେ ଆପଣଙ୍କର ଯେଉଁ GST form ଗୋଟେ ଫିଲ୍ଅପ୍ କରିବେ ଆପଣ ଆଡ଼ସେନ୍ସ ପରେ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କଟିବ। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ପଇସା ଯେଉଁଟାକି ବାହାର କଣ୍ଟ୍ରିରୁ ଯେହେତୁ ଆସୁଛି, ତ ଆପଣଙ୍କର କିଛି ନା କିଛି ଟ୍ୟାକ୍ସ ଆପଣଙ୍କର ନିହାତି କମି ଯେଉଁ କଟିବ। ସେଥିପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼ ଥିବା ନିହାତି ଦରକାର। ତ ବେଟର୍ ହେବ ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଯାଇଛି, ଦେନ୍ ଆପଣ ନିଜ ନାଁରେ ଗୋଟେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେଇଟା ଏବେ ତ ନାହିଁ, ମନିଟାଇଜେସନ୍ ଏମିତି କିଛି ନାହିଁ, ସେଇଟା ଆଡ଼ସେନ୍ସ ବେଳେ ଦରକାର। ମୁଁ କିନ୍ତୁ ଆଗୁଆ କହିଦେଉଛି। କିନ୍ତୁ ଏଇ ସବୁ ଜିନିଷ ଆଗୁଆ ଆପଣଙ୍କ ପାଖରେ ରହିଥିବା ଦରକାର। ଯେତେବେଳେ ବି ଆପଣଙ୍କୁ ମୁଁ ୟୁଟ୍ୟୁବରେ ଆଡ଼ସେନ୍ସ ଲଗ୍ଇନ୍ କରିକି ଦେଖେଇବି ବା କନେକ୍ଟ କରିକି ଦେଖେଇବି, ସେତେବେଳେ ଆପଣଙ୍କୁ ଡିଟେଲ୍ କହିଦେବି। ତ ସିମ୍ପଲ୍ ବର୍ତ୍ତମାନ ଦେଖିଦେବା ଯେ ଆପଣ ଆଡ଼ସେନ୍ସ ଯେଉଁ ଅପସନ୍ଟା ଅଛି, ସେକେଣ୍ଡ ଅପସନ୍, ସେଇଟାକୁ କେମିତି କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ଯେମିତି ମୁଁ ସେକେଣ୍ଡ ଅପସନ୍ଟା ଉପରେ କ୍ଲିକ୍ କରିବି, ତ ପ୍ରଥମେ ଆପଣଙ୍କୁ ଯେଉଁ ଅପସନ୍ ଦେଖାଉଛି, ଲେଖିବ ଯେ ଆପଣଙ୍କ ପାଖରେ ଯଦି ଆଗରୁ କିଛି ଆଡ଼ସେନ୍ସ ଆକାଉଣ୍ଟ ଅଛି, ତ ଆପଣ ସେଇ ପୁରୁଣା ଆଡ଼ସେନ୍ସ ଆକାଉଣ୍ଟକୁ ଆପଣଙ୍କ ୟୁଟ୍ୟୁବରେ ଦେଇପାରିବେ। ତ ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଖୋଲୁଛନ୍ତି, ତ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, "No, I don't have an exist account." ମୋ ପାଖରେ କିଛି ବି ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ମୁଁ ଗୋଟେ ନୂଆ ବନେଇବା ପାଇଁ ଚାହୁଁଛି। ଯଦି ଅଛି ଆପଣ ଦେଇପାରିବେ, ଯଦି ନାହିଁ ଆପଣ ଯେଉଁ ସେକେଣ୍ଡ ଅପସନ୍ ଅଛି ସେଇଟା ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଆଉ ଯେଉଁଟା ଅଛି "I don't know", "I don't know" ଉପରେ କ୍ଲିକ୍ କରିବେନି। ଓକେ, ଆପଣ ଯେଉଁ ସେକେଣ୍ଡ ଅପସନ୍ ଅଛି, ଆପଣ ସିମ୍ପଲ୍ ଯେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ କେଉଁ ମେଲ୍ ID ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲରେ ଯେତେ ବି ସାରା ମେଲ୍ ID ଥିବ, ସବୁଯାକ ମେଲ୍ ID ଆପଣଙ୍କର ଓପନ୍ ହେଇଯିବ। ତ ଆପଣ କ'ଣ କରିବେ ନା, ସେ ମେଲ୍ ID ଭିତରୁ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମେଲ୍ ID ଅଛି, ସେ ମେଲ୍ ID ଦେଇପାରିବେ। ଅଲଗା ଯେକୌଣସି ଆଡ଼ସେନ୍ସ ଯେକୌଣସି ମେଲ୍ ID ହେଇପାରିବ, ସେମିତି କିଛି ନାହିଁ। ଆପଣ ଯେଉଁ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମେଲ୍ ID ଖୋଲୁଛନ୍ତି, ସେଇ ମେଲ୍ ID ଆପଣଙ୍କର ଆଡ଼ସେନ୍ସ ଓପନ୍ ହେବା ନିହାତି ଭାବରେ ଦରକାର। ତ ଦେନ୍ ଦେଇସାରିଲା ପରେ ଆପଣଙ୍କୁ ଏଠି କଣ୍ଟ୍ରି ଚୁଜ୍ କରିବାକୁ ପଡ଼ିବ ଯେ ଆପଣ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି। ଯେହେତୁ ଆମେ ଇଣ୍ଡିଆ, ତ ଏଠି ଆପଣଙ୍କୁ ତଳକୁ ତଳକୁ ଆସିବାକୁ ପଡ଼ିବ, ସବୁ ଯାକ କଣ୍ଟ୍ରି ଏଠି ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଏଠି ମୁଁ ତଳକୁ ତଳକୁ ଆସୁଛି। ତ ଆସିଲା ପରେ ଦେଖିବା ଇଣ୍ଡିଆ କେଉଁଠି ଆମର ଅଛି। ବିଶେଷ କିଛି କାମ ନାହିଁ, କାହିଁକିନା ଯେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆବେଦନ କରିବେ, ଆପଣଙ୍କୁ ତିନିଟା ଷ୍ଟେପ୍ ଅଛି। କିନ୍ତୁ ବିଶେଷ କାମ କେତେବେଳେ? ଯେତେବେଳେ ଆପଣ ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ୍ କରିବେ, ଯେତେବେଳେ ଆପଣଙ୍କ ଟ୍ୟାକ୍ସ ଇନଫର୍ମେସନ୍ ଆପଣ ଦେବେ, ସେଇଟା ଯେତେବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଯଦି ଟିକେ ଭୁଲ ଭାଲ କାମ କରୁଛନ୍ତି, ଦେନ୍ ଆପଣଙ୍କ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନ ଯାଇକି କୌଣସି କେଉଁ ସେଣ୍ଟରକୁ, ଯେଉଁ ସେଣ୍ଟରରେ ଆପଣଙ୍କ ଯେଉଁ ଅନାଥ ଆଶ୍ରମ ଅଛି, ସେ ସେଣ୍ଟରକୁ ଆପଣଙ୍କର ପଇସାଟା ପଳେଇବ। ତ ମୁଁ ଏଠି ଦେଖାଇ ଦେଉଛି ଡିଟେଲରେ। ଯେତେବେଳେ ବି ଦେଇଦେବେ, ତା ତଳେ ଆପଣ ଆକାଉଣ୍ଟ ଟାଇପ୍ ଥିବ। ତ ଆକାଉଣ୍ଟ ଟାଇପ୍ ସଦାବେଳେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ରଖିବାକୁ ପଡ଼ିବ। ଆପଣ ଯଦି ଅର୍ଗାନାଇଜେସନ୍ ଦେବେ, ଅର୍ଗାନାଇଜେସନ୍ ମାନେ ଗୋଟେ କ'ଣ, ଗୋଟେ ବିଜନେସ୍ ଟାଇପ୍ର ଆପଣଙ୍କର ବୁଝଉଛି। ତ ଆପଣ ଯେମିତି ଯାହା ବି ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ତ ଆପଣ ଏଠି ଇଣ୍ଡିଭିଜୁଆଲ୍ ଦେବେ। ଯେହେତୁ ଆପଣ ଯଦି ନିଜ ପାଇଁ ବନାଇବା ପାଇଁ ଚାହୁଁଛନ୍ତି, ନିଜେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିବେ। ନାଁ ଦେବେ, ଆପଣ ଯାହା ନାଁରେ ବି ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ବାପାଙ୍କ ନାଁରେ, ବୋଉଙ୍କ ନାଁରେ, ଯାହା ନାଁରେ ବି ଆପଣ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଉପରେ ଦେବେ। ଦେନ୍ ଆଡ୍ରେସ୍ ଦେବେ। ଆଡ୍ରେସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଡ୍ରେସ୍ ଏଥିପାଇଁ ଦେବେ ନା, ଆପଣଙ୍କ ଘରକୁ ଯେଉଁ ୟୁଟ୍ୟୁବରେ ଆପଣ ଦେଖୁଥିବେ, ଆମ ଘରକୁ ଆସିଲା, ଗୁଗୁଲ୍ ପିନ୍ ଆସିଲା, ଏଇଟା ଆସିଲା, ସେଇଟା ଆସିଲା। ତ ସେଇଟା ଯେଉଁ ପିନ୍ଟା ଆସିବ, ଭେରିଫିକେସନ୍ ପିନ୍, ଆପଣ ଯଦି ଆଡ୍ରେସ୍ ଭୁଲ ଭାଲ ଦେବେ, ତ ଆପଣଙ୍କ ପିନ୍ ଆସିବନି। ତ ଏଠି ଆପଣ ଆଡ୍ରେସ୍ ଦେବେ କି ଯେମିତିକି ଆଟ୍ କେଉଁଟା ଆପଣଙ୍କର ପୋଷ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୋଷ୍ଟ ଆଉ ପିନ୍କୋଡ଼୍ ଆପଣଙ୍କୁ ନିହାତି ଭାବେ ଦେବାକୁ ପଡ଼ିବ। ଆପଣ ଜାଣିନାହାନ୍ତି ଯଦି, ଘରେ ପଚାରି ଦିଅନ୍ତୁ ଆପଣଙ୍କୁ ପୋଷ୍ଟ କେଉଁଟା ଆଉ ଗୋଟେ ଆପଣଙ୍କ ପିନ୍ କେଉଁଟା। ଦେନ୍ ପୋଷ୍ଟାଲ୍ କୋଡ଼୍ ଦେଖିପାରୁଥିବେ ଲେଖା ହେଇଛି। ସିଟି ଆପଣଙ୍କ ଏରିଆ ପାଖାପାଖି ଯେକୌଣସି ଗୋଟେ ନାଁ ଦେଇଦେବେ। ଦେନ୍ ଯେଉଁ ଷ୍ଟେଟ୍ ଅଛି, ସେଇଟା ଆପଣ ଷ୍ଟେଟ୍, ଆପଣ ଯେଉଁ ଯେହେତୁ ଆପଣ ଓଡ଼ିଶାରେ ହିଁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ଯଦି ଆପଣ ଅଲଗା ଷ୍ଟେଟ୍ର କିଛି ଅଛନ୍ତି ଆପଣ, ଦେନ୍ ଆପଣ ଅଲଗା ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବରଟା ଆପଣଙ୍କର ଅପସନାଲ୍, ଏମିତି କିଛି ଦରକାର ନାହିଁ, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଦେନ୍ ତାପରେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ରିଡାଇରେକ୍ଟ ୟୁଟ୍ୟୁବ୍ ହେଇଯିବ, ମାନେ ଆପଣଙ୍କର ମନିଟାଇଜେସନ୍ ସକ୍ସେସଫୁଲି ଭାବରେ ଆବେଦନ ହେଇଗଲା। ଆଉ ଆପଣଙ୍କୁ ଏଠି 24 ଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। 24 ଘଣ୍ଟା ଭିତରେ ଆପଣଙ୍କ ରିପ୍ଲାଏ ପଳେଇ ଆସିବ ଯେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଲା କି ନାହିଁ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଯେହେତୁ ଭିଡ଼ିଓଟା ବନେଇ ସାରିଛି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି। ତ ମୋତେ ୟୁଟ୍ୟୁବ୍ ତରଫରୁ ବି ମେଲ୍ ଆସିଛି ଯେ ଆପଣ ପାର୍ଟନର ପ୍ରୋଗ୍ରାମ୍ ପାଇଁ ଆପଣ ରେଡ଼ି ପୁରା, ଯେ ଆପଣ ବର୍ତ୍ତମାନ ୟୁଟ୍ୟୁବ୍ରୁ ପଇସା କମେଇ ପାରିବେ। ଆଉ ତାର ବି ଗୋଟେ ଦେଖିପାରୁଥିବେ ସ୍କ୍ରିନସଟ୍, ମୁଁ ଷ୍ଟାଟସ୍ ବି ଇନଷ୍ଟାଗ୍ରାମରେ ଦେଇଥିଲି। ତ ଯେଉଁମାନେ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ହଁ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଏମିତି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ନୋଟିଫିକେସନ୍ ନିହାତି ଭାବରେ ଅନ୍ କରିପାରିବେ। ଭାବୁଥିବେ ଭାଇ, ମନିଟାଇଜେସନ୍ ଅନ୍ ହେଇସାରିଲା ପରେ ଆପଣଙ୍କର କାମ ଶେଷ ହେଇଗଲା। ମନିଟାଇଜେସନ୍ ଅନ୍ ହେଲା ପରେ ଆପଣଙ୍କର ଅରିଜିନାଲ୍ କାମ ଆରମ୍ଭ ହେଲା, ଏଇଟା କେହି ବି କହୁନଥିବେ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ୱାଇଟି ଷ୍ଟୁଡ଼ିଓ ଖୋଲିବେ। ୱାଇଟି ଷ୍ଟୁଡ଼ିଓ ଖୋଲିକି ଆପଣ ଯେଉଁ କରେଇରେ କିନା ଗୋଟେ ଡଲାର ଚିହ୍ନ ଆଗରୁ ଆସୁନଥିଲା ଆପଣଙ୍କର, ଆଗରୁ ତ ଆସୁଥିବ, ତ ଡଲାର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆଡ଼୍ ପେଜ୍ ଅଛି, ଆଡ଼୍ ପେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ସବୁଯାକ ଭିଡ଼ିଓରେ ଏଠି ଆପଣଙ୍କୁ ଡଲାର ଚିହ୍ନ ଅନ୍ କରିବାକୁ ପଡ଼ିବ। ସେଇଠି ଆପଣଙ୍କୁ ଅପସନ୍ ଦେଖାଇଦେବ ଯେ ଆପଣ ସବୁ ଭିଡ଼ିଓରେ ଅନ୍ କରିବା ପାଇଁ ଚାହୁଁଛନ୍ତି ନା ଗୋଟେ ନୂଆ ଭିଡ଼ିଓରେ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଉପର ଅପସନ୍ ଉପରେ କ୍ଲିକ୍ କରିକି ଯେମିତି ଅନ୍ ଉପରେ କ୍ଲିକ୍ କରିବେ, ବାସ୍ ଆପଣଙ୍କ ସବୁ ଯାକ ଭିଡ଼ିଓରେ ଆଡ଼ଭର୍ଟାଇଜ୍ ଅନ୍ ହେଇଯିବା ଷ୍ଟାର୍ଟ ହେଇଯିବ ଆଉ ଆପଣ ପଇସା କମେଇବା ଷ୍ଟାର୍ଟ ହେଇଯିବ। ତ ଯେମିତି ଆପଣ ପଇସା କମେଇବେ, ତାର $10 କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଭେରିଫିକେସନ୍ ପାଇଁ ଗୋଟେ ଆସିବ। ଭେରିଫିକେସନ୍ ପାଇଁ ଆଡ଼ସେନ୍ସରୁ ଗୋଟେ ପିନ୍ ଆସିବ ବା ଗୋଟେ ଭେରିଫାଏ ଲିଙ୍କ୍ ଗୋଟେ ଆସିବ, ମେଲ୍ ID ଆସିବ। ସେଠି ଆପଣ କ'ଣ କରିବେ ନା, ତ ଆପଣ କ'ଣ କରିବେ ନା, ଯେଉଁ ଭେରିଫାଏ ଅଛି, ତ ଯଦି ଏବେ ଦୁଇ ଟାଇପ୍ର ନୂଆ ହେଇଗଲା। ନୂଆ କ'ଣ ନା, ଆଗରୁ ଯେତେବେଳେ ମୋର ଯେତେବେଳେ ପୁରୁଣା ଚ୍ୟାନେଲ୍ ଥିଲା, ମୁଁ ସେତେବେଳେ ଭେରିଫାଏ କେମିତି କରିଥିଲି ନା, ଆପଣ ଦେଖିଥିବେ ବ୍ଲଗର ମାନେ କହୁଛନ୍ତି ମୋର ଆସିଗଲା ଗୁଗଲ୍ ଭେରିଫିକେସନ୍ ପିନ୍ ଆସିଲା ହାରି। ତ ଆପଣଙ୍କୁ ଯୋଡ଼େ ଅପସନ୍ ମିଳିଯିବ ସେଠି ଦେଖିପାରୁଥିବେ। ମୋ ପାଖରେ ବି ଆସିଛି, ଯେହେତୁ ମୋର $10 ନୂଆ ଚ୍ୟାନେଲ୍ରେ କମ୍ପ୍ଲିଟ୍ ହେଇସାରିଲାଣି, $10 ଅଲରେଡ଼ି ହେଇସାରିଲାଣି, ତ ଆଜି ହିଁ ଆସିଛି, ଆପଣ ଦେଖିପାରୁଥିବେ। ତ ସେଥିରେ ଦୁଇ ପ୍ରକାର ଅଛି। ଯଦି ଆପଣ ଯେଉଁ ସେକେଣ୍ଡ ବାଲାଟା ଉପରେ କ୍ଲିକ୍ କରିବେ, ଏଇଟା ଓଲ୍ଡ, ମାନେ ଆପଣଙ୍କ ଘରକୁ ଗୋଟେ କାଗଜରେ ପିନ୍ ଆସିବ, ଗୁଗଲ୍ ପିନ୍। ଆଉ ସେଇ ପିନ୍ଟାକୁ ଆପଣଙ୍କୁ ମେଲ୍ ଆଇଡ଼ିରେ ଆପଣଙ୍କୁ ଯେଉଁ କୋଡ଼୍ ଅପସନ୍ ଆସିବ, ଗୋଟେ ମେଲ୍ ID କୋଡ଼୍ରେ ପକାଇଦେଲେ 6 ଟିକିଆ ପିନ୍ ଆପଣଙ୍କର ଗୁଗଲ୍ ଭେରିଫାଏ ହେଇଯିବ। ନାଇଁ କ'ଣ ହେଲା ନା, ବହୁତ ସାରା ଲୋକଙ୍କ ପାଖରେ, ବହୁତ ରୁରାଲ୍ ଏରିଆରେ ଲୋକ ଅଛନ୍ତି, ତ ସେମାନଙ୍କ ପାଖକୁ ଭେରିଫିକେସନ୍ ପିନ୍ ହିଁ ଯାଇପାରିନି। ଯଦି ଭେରିଫିକେସନ୍ ପିନ୍ କମ୍ପ୍ଲିଟ୍ ହେବନି, ତ ୟୁଟ୍ୟୁବ୍ରୁ ତ ଆପଣଙ୍କୁ ପଇସା ଯିବନି। ଦେନ୍ ସେଥିପାଇଁ କ'ଣ କଲା ୟୁଟ୍ୟୁବ୍ ନୂଆ କରିଦେଲା ଏବେ ନା, ଏବେ ଡାଇରେକ୍ଟ ଆପଣ ମୋବାଇଲ ମାଧ୍ୟମରେ ଭେରିଫାଏ କରିପାରିବେ। ତ ଯେଉଁ ମେଲ୍ ଆସିଛି ଦେଖିପାରୁଥିବେ, ଲେଖା ହେଇଛି ଗୋଟେ ଭେରିଫାଏ ଲିଙ୍କ୍। ତ ସିମ୍ପଲ୍ ମୁଁ ଭେରିଫାଏ ଲିଙ୍କ୍ ଉପରେ କ୍ଲିକ୍ କରିବି। ଭେରିଫାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ହୁଏତ ଆପଣଙ୍କୁ ଫୋନ୍ ନମ୍ବର ମାଗିବ, ଯଦି ଫୋନ୍ ନମ୍ବର ଦେଇଦେବେ, ବେଳେବେଳେ ଫୋନ୍ ନମ୍ବର ମାଗୁନି। ଦେନ୍ ଏଠି କ'ଣ କରିବେ ନା, ଆପଣଙ୍କୁ ଫେସ୍ ଦେଖିବା ପାଇଁ କହିବ। ଆପଣଙ୍କୁ କ୍ୟାମେରା ଆଗକୁ ନେବେ। କ୍ୟାମେରା ଆଣିଲା ପରେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଆପଣ ପ୍ରଥମେ ଏମିତି ଅନେଇବେ, ଅନେଇଲା ପରେ ସେ ଆପଣଙ୍କୁ କହିବ, ଆପଣ ତଳେ ଲେଖିଦେଇଥିବ, ଆପଣ ପୁରା ଏମିତି କରିବେ, ପୁରା କାନମୁଣ୍ଡା ଦେଖେଇବେ, ପୁରା ମୁହଁ ଦେଖେଇବେ। କିଛି ସମୟ ପରେ ପୁରା ଏଇଠିକି ଆସିବେ, ତାପରେ ପୁଣି ଏମିତି କରିବେ। ଆପଣ ଏମିତି ଥରେ କଲା ପରେ, ଆପଣ ଆଖି ବ୍ଲିଙ୍କ କଲା ପରେ ଆପଣଙ୍କର ଭେରିଫାଏ ସକ୍ସେସଫୁଲି ହେଇଯିବ। ତାପରେ ଆପଣଙ୍କର ପୁରା 80% କାମ ସରିଗଲା। ଦେନ୍ ଆପଣଙ୍କର ମେନ୍ କାମ ହେଲା ଆପଣ ଆଡ଼ସେନ୍ସରେ କେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ, ମାନେ ଆପଣଙ୍କର ପଇସା ଆସିବ। ତ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି, ଦେଖିପାରୁଥିବ ମୋ ଫେସ୍ ବର୍ତ୍ତମାନ କେମିତି ଆସୁଛି, ଆଉ ଭିଡ଼ିଓ ବି I think ବହୁତ ଲମ୍ବା ହେଇସାରିଲାଣି। ତ ଆପଣ ଯଦି ଚାହୁଁଛନ୍ତି ବ୍ୟାଙ୍କ ଆକାଉଣ୍ଟ କେମିତି ଆଡ଼ସେନ୍ସରେ ମାନେ ୟୁଟ୍ୟୁବ୍ ସହିତ ଲିଙ୍କ୍ କନେକ୍ଟ କରାହେବ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଛୋଟିଆ କମେଣ୍ଟ ଗୋଟେ କରି ଜଣାନ୍ତୁ। ମୁଁ ତାପରେ ବି ଡିଟେଲରେ ପୁରା ଲାଇଭ୍ ଦେଖେଇଦେବି ଯେ କେମିତି ଆଡ଼୍ କରନ୍ତି, କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ଭଲ, କେଉଁ ବ୍ୟାଙ୍କରେ ଆପଣଙ୍କର କମ୍ ଚାର୍ଜ କଟୁଛି, କେଉଁ ବ୍ୟାଙ୍କରେ ଆପଣଙ୍କର ଜଲ୍ଦି ପଇସା ଆସୁଛି, ଡିଲେ ହେଉନି, କେଉଁ ବ୍ୟାଙ୍କରେ ଆପଣଙ୍କର କେବେ ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି ୟୁଟ୍ୟୁବ୍ ପଇସା ଆସୁଛି ବୋଲି କହିବା ପାଇଁ। କମେଣ୍ଟ କରନ୍ତୁ, ମୁଁ ଡିଟେଲରେ ତାପରେ କହି ମାନେ ଗୋଟେ ଭିଡ଼ିଓ ଆଣିବି ହେରି। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଟପିକ୍ ଉପରେ ବି ଆପଣ ଭିଡ଼ିଓ ଦରକାର ମୋତେ ଜଣାନ୍ତୁ, ମୁଁ କରିଦେବି। ଭିଡ଼ିଓଟା ବହୁତ ସ୍ପିଡ଼ ହେଇଥିବ, କାରଣ ଯେହେତୁ ସନ୍ଧ୍ୟା ହେଇସାରୁଛି ଦେଖିପାରୁଥିବେ, ତ ମୋତେ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ କ୍ୟାମେରା କ୍ୱାଲିଟି ବି ଖରାପ ହେଇସାରିଲାଣି, ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଜଷ୍ଟ ଖାଲି ଫ୍ରଣ୍ଟ କ୍ୟାମେରାରେ କରୁଛି ବୋଲେ ଟିକେ ଭଲ ଆସୁଛି। ତ ଆଶା କରୁଛି ଯାହା ବି ଆପଣଙ୍କ ଡାଉଟ୍ ରହିବ, ମୋତେ ଏକ୍ସଟ୍ରା କିଛି ଡାଉଟ୍ ରହିବ, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ହେଉ ଇନଷ୍ଟାଗ୍ରାମରେ ହେଉ ମେସେଜ୍ କରିପାରିବେ।